କୋରାପୁଟ ଜିଲ୍ଲାର ସୁନାବେଡ଼ା ଆର୍ଜନ ପିକନିକ୍ ପାହାଡ଼ ନିକଟରେ ବାହା ଭଙ୍ଗା ପର୍ବ ପାଳିତ ହୋଇଛି। ଏ ହେଉଛି ଆଦିବାସୀମାନଙ୍କ ବଡ଼ ପର୍ବ। ବର୍ଷକରେ ଗଛଲତାର ପ୍ରାରମ୍ଭିକ ବଉଳ ଫୁଲକୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥାଏ, ଯାହା ଫୁଲ ଫଳ ମାଙ୍କୁ ପୂଜା କରି ମାରମ ଗୁରୁ ସାନ୍ତାଳୀ ଦେବତା ଆଦିବାସୀମାନଙ୍କ ପାଇଁ ଗୋଟେ ବଡ଼ ଗଣପର୍ବ ବୋଲି ମାନିଥାନ୍ତି। ଏହା ପ୍ରତ୍ୟେକ ବର୍ଷରେ ଏହି ବାହା ଭଙ୍ଗା ପର୍ବ ସୁନାବେଡ଼ାରେ ପାଳିତ ହୋଇଥାଏ। ସହରାଇ ହେଉଛି ସାନ୍ତାଳୀ ସମ୍ପ୍ରଦାୟର ମୁଖ୍ୟ ପର୍ବ। ଏହା ବ୍ୟତୀତ ବାହା, କରାମ, ଦାସେନ, ସାକ୍ରାଟ, ମାହାମୋର, ରୁଣ୍ଡ ଏବଂ ମାକ୍ସିମ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ପାରମ୍ପରିକ ଭାବରେ ଏହି ପର୍ବଗୁଡ଼ିକରେ ସେମାନଙ୍କର ଅନେକ ନୃତ୍ୟକୁ ଦୁଇଟି ଡ୍ରମ୍ ସହିତ ତମାକ, ତୁରି ବାଜା ଏବଂ ତମ୍ବାକ ସହିତ ସାଥୀ କରନ୍ତି। ସେହି ଫୁଲ ସହିତ ଗଛ ଲତା ସହ ପ୍ରକୃତି ପୂଜା କରିଥାନ୍ତି। ବାହା ଫୁଲ ପର୍ବ ପ୍ରତିବର୍ଷ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଫାଲ୍ଗୁନ ମାସରେ ଏହା ପାଳିତ ହୁଏ। ମାତା ପ୍ରକୃତି ପ୍ରତି କୃତଜ୍ଞତା ଏବଂ ସମ୍ମାନ ଜଣାଇବା ଏହି ଉତ୍ସବର ମୂଳ ଲକ୍ଷ୍ୟ। ବାହା ସୋହରାଇ ପରେ ସାନ୍ତାଳୀରେ ସବୁଠାରୁ ବଡ଼ ପର୍ବ ଅମଳ ପର୍ବ ଅଟେ। ଫାଲ୍ଗୁନ ମାସରେ ମହୁଲ, ପଲାସ, ଶିମୁଲ, ଆମ୍ବ, ସାଲ ଏବଂ ଅନ୍ୟାନ୍ୟ ଫୁଲ ଦେଖିପାରିବେ, ଯାହାର ରଙ୍ଗ ଏବଂ ସୁଗନ୍ଧ ସହିତ ପ୍ରକୃତିର ସୌନ୍ଦର୍ଯ୍ୟକୁ ଯୋଡ଼ିଥାଏ। ପକ୍ଷୀ ଏବଂ ମହୁମାଛି ଚତୁର୍ଦିଗରେ ଦେଖାଯାଇଥାନ୍ତି। ଏହି ଫୁଲଗୁଡ଼ିକ ସହିତ ଜୀବନ ଆରମ୍ଭ ହୁଏ। ପ୍ରକୃତି ସହିତ ମନୁଷ୍ୟର ମିଳନକୁ ଚିହ୍ନିବା ପାଇଁ ସାଧୁ ସନ୍ଥମାନେ ପ୍ରତିବର୍ଷ ବାହାଭଙ୍ଗା କରନ୍ତି। ଏଠାରେ ଅଧିକାଂଶ ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ଏବେ ସୁନାବେଡ଼ାରେ ବାହାଭଙ୍ଗା ଉତ୍ସବ ପାଳନ କରୁଥିବା ଦେଖାଦେଇଛି। ସାନ୍ତାଳ ଆଦିବାସୀ ସବୁଠୁ ବଡ଼ ଜନଜାତି ଏବଂ ଏହା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀମାନେ ଅଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାରର ବହୁତ ଚର୍ଚ୍ଚିତ ମୁଣ୍ଡା ଭାଷା ସାନ୍ତାଳୀ ଭାଷା କହୁଥିବା ଦେଖାଯାଇଥାଏ। ଏ ପର୍ବରେ ବିଭିନ୍ନ ପ୍ରାନ୍ତରରୁ ଅର୍ଥାତ୍ ଜୟପୁର, କୋରାପୁଟ, ନନ୍ଦପୁର, ନବରଙ୍ଗପୁର, ମାଲକାନଗିରି, ସିମିଳିଗୁଡ଼ା, ଦାମନଯୋଡ଼ିରୁ ବାହାଭଙ୍ଗ ପର୍ବରେ ସମସ୍ତେ ଯୋଗ ଦେଇ ନିଜ ପାରମ୍ପରିକ ରୀତିନୀତିରେ ନୃତ୍ୟ ପରିବେଷଣ କରିଥିବା ବେଳେ ମହିଳାମାନେ ମୁଣ୍ଡରେ ବଉଳ ଫୁଲକୁ ଲଗାଇ ଆଡ଼ମ୍ବରରେ ଗୀତ ଗାଇ ପ୍ରକୃତି ରାଣୀକୁ କୋଳରେ ବସାଇଥାନ୍ତି। ଏଠାରେ ନୂତନ ଭାବେ ସେଲ୍ଫିର ମଜା ନେଉଥିବା ମଧ୍ୟ ଦେଖାଦେଇଛି। ଏହି ଉତ୍ସବ ମୁଖରେ ପିଲା, ଛୁଆ, ମହିଳା, ପୁରୁଷ ବହୁ ଆଡ଼ମ୍ବରରେ ପୁଣି ଥରେ ଆଗାମୀ ବର୍ଷ ଆଗମନକୁ ନିମନ୍ତ୍ରଣ କରିଥାନ୍ତି।
ଇଏ ହେଲା ଆମର ସାନ୍ତାଳୀ ପରମ୍ପରାର ପ୍ରଥମ ପୂଜା କହିଲେ ଚଳିବ। ନୂତନ ବର୍ଷର ଆମର ନୂତନ ବର୍ଷ ଆରମ୍ଭ ହୁଏ ଏଇ ମାନେ ପର୍ବ ଠାରୁ। ଆମର ସାନ୍ତାଳୀ ଭାଷାରେ ଆମର ନୂତନ ପର୍ବ ଆରମ୍ଭ ହୁଏ। ଯେମିତି ଓଡ଼ିଆମାନଙ୍କର ବିଭିନ୍ନ ପର୍ବ, ମାନେ ବିଭିନ୍ନ ଫାଇନାନ୍ସିଆଲ ଇୟର ଇଏ ଅଛି, ସେମିତି ସାନ୍ତାଳୀ ଭାଷାରେ ଆମର ସାନ୍ତାଳୀ କାଲଚର ଭିତରେ ଏଇଟା ହେଲା ଆମର ନୂତନ ବର୍ଷର ଆରମ୍ଭ। ଏଇ ନୂତନ ବର୍ଷର ଆରମ୍ଭରେ ଆମର ପ୍ରକୃତିର ଦେବଦେବୀଙ୍କ ସହିତ ଆମର ଯେଉଁ ଦିଅଁ ଦେବତା ଅଛନ୍ତି, ଏମାନେ ହେଲେ ଆମର ପରମ୍ପରାରେ ପ୍ରଥମ ଯେଉଁଗୁଡ଼ାକ ଆମେ ପୂଜା ଦେଉଛୁ, ସେମାନେ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଏମାନେ ଆମକୁ ନୂଆ ଫୁଲ, ନୂଆ ଫଳ ଏସବୁକୁ ଦେଇକି ଆମେ ଯେଉଁ ପୂଜା କରିଥାଉ, ଏମାନେ ସେଇ ଅନୁସାରେ ଆମମାନଙ୍କର ବର୍ଷ ସାରା ଆମକୁ ସେମାନେ ନୂତନ ଉଲ୍ଲାସ, ନୂତନ ଆନନ୍ଦ ଆଣି ଦେଇଥାନ୍ତି। ଏଥିରେ ଆମର ବହୁତ ବିଶ୍ୱାସ। ତେଣୁ ଏଇ ପର୍ବକୁ ଆମେ ଅତି ଜାକଜମକ ସହକାରେ ପାଳନ କରିଥାଉ। ଆଉ ଏଥିରେ ଆମର ସାନ୍ତାଳୀ ଭାଷାରେ ଇଏ ହେଲେ ଜାହେର ଆୟ, ମାରାଙ୍ଗବୁରୁ, ଆମେ ତାପରେ ମଣେକ, ତୁରୁଇକ, ଏ ଦିଅଁ ଦେବତା ଏମାନଙ୍କୁ ସବୁ ଆମେ ପୂଜା କରିଥାଉ।
ଆଜି ସାର୍, ଆଜି ଯେଉଁ ଖେଚୁଡ଼ି ଭାତଟା ହେଇଥିଲା, ହାଣ୍ଡି ତିଆରି କରାହେଇଥିଲା, ପ୍ରସାଦ ଆକାରରେ ମଧ୍ୟ ଦିଅଁ ଦେବତାକୁ ଦିଆହେଇଥିଲା।
ହଁ, ସେମାନେ ଫାଷ୍ଟ ପ୍ରଥମେ ତାଙ୍କୁ ଅର୍ପଣ କରାଯାଏ। ତାପରେ ଆମେ ଯେତେକ ଆସୁ, ସେଥିରେ ଆମର ମୁଣ୍ଡିଆ ମାରୁ। ସାନ୍ତାଳୀ ଭାଷାରେ ସେଟାକୁ ଗଡ଼ ଜୁହାର କହନ୍ତି। ଗଡ଼ ଜୁହାର କରିକି ଆମର ସାରଜମ ବାହା ବୋଲିକି ଯେଉଁଟା ଆମର ଯେଉଁ ଫୁଲ, ଇଏ ହେଲା ଆମର ସେଇ ଫୁଲ, ଯେଉଁ ଫୁଲ କି ଆମେ ଦିଅଁ ଦେବତାଙ୍କୁ ଅର୍ପଣ କରିକି ଆମର ଯେଉଁ ପୂଜକ ଥାନ୍ତି, ସିଏ ଆମକୁ ଏଥିରେ ଦେଇଥାନ୍ତି। ଆଉ ଏହାର ଆକ୍ଷରିକ ହେଲା, ଏଇ ଫୁଲର ବହୁତ ବଡ଼ ଆକ୍ଷରିକ ରହିଛି। ତେଣୁ ମୁଁ ଏହାକୁ ଏତେ ମାନେ ଇଲାବୋରେଟ୍ ମୁଁ ଆପଣମାନଙ୍କୁ କରିପାରିବିନି, କିନ୍ତୁ ଏହାର ମହତ୍ତ୍ୱ ଆମର ବହୁତ।
ତେଣୁ ଆପଣମାନଙ୍କୁ ଆମେ ଏତିକି ଜଣେଇଥାଉ ଯେ ଆଦିବାସୀ ପରମ୍ପରାରେ ଏଇଟା ହେଲା ଆମର ଅତି ନିଆରା ପରମ୍ପରା, ଯାହାକି ଏଥିରେ ଆମର ପ୍ରତ୍ୟେକ ଲୋକ।
ପର୍ବ ହେଲାଣି ଆମର 30 ବର୍ଷ ହେଲାଣି, କଣ୍ଟିନ୍ୟୁଅସ୍ ଏମିତି ଚାଲିକି ଆସିଛି। ଆଉ ଆମେ ପ୍ରତିବର୍ଷ ଫଗୁନ ମହିନାରେ ଏଇଟା ଆମେ ପାଳନ କରୁ, ଯାହାକି ଆଦିବାସୀମାନଙ୍କର ଏଇଟା ହେଉଛି ସବୁଠୁ ବଡ଼ ପର୍ବ। ମତଲବ ବର୍ଷରେ ଯେଉଁ ଥରେ ଆମେ ସବୁ ଫୁଲ ଫଳ, ଯେଉଁ ନୂଆ ଫୁଲ ଫଳ ଆମେ ଯାହା ଇଏ କରୁ, ପୂଜା କରୁ, ଆଉ ତାକୁ ନ ପୂଜା କରିକି, ଧରତୀ ମାଆଙ୍କ ପାଖରେ ନ ଅର୍ପଣ କରିକି ଆମେ କିଛି ବି ଗ୍ରହଣ କରୁନା, କିଛି ଛୁଉଁନା, ଏମିତି ଅଛି। ସେଥିପାଇଁ ଏଇଟା କହିବାକୁ ଗଲେ ପ୍ରକୃତିର ପର୍ବ। ଆଉ ଆକୁ ଆମେ ସବୁବେଳେ ସବୁ ବର୍ଷ ଆମେ ପାଳନ କରି ବହୁତ ଖୁସିରେ ଅଛୁ। ଆଉ ପିଲାମାନେ ଆମେ ସମସ୍ତେ ବହୁତ ଖୁସିରେ, ତାଙ୍କ ମାଆଙ୍କର ଆଶୀର୍ବାଦରୁ।
ଆଉ ଏଇଠି ଯୋଉ ଦେବୀ ପୂଜା କରୁଛନ୍ତି, କାହାକୁ କରୁଛନ୍ତି ପୂଜା?
ସେଇଟା ତ ଆମ ଜାହେରାୟ ଅଛନ୍ତି, ତାଙ୍କ ସହିତ ବାପା ଅଛନ୍ତି ଯିଏ ଆମର ମାରାଙ୍ଗୁରୁ ଅଛନ୍ତି, ତା ସହିତ ସୀମଶାଳେ, ମଣେକ, ତୁରୁଇକ, ଲିଟ ଗୋସାଇଁ, ଏମାନେ ସବୁ ଅଛନ୍ତି।
ଦିଅଁ ଦେବତା ଯାକ ଅଛନ୍ତି, ଦିଅଁ ଦେବତା ସବୁ ଅଛନ୍ତି।
ହଁ, ଦିଅଁ ଦେବତା।
ଆଚ୍ଛା, ମାନସିକ କରନ୍ତି, ପୂର୍ଣ୍ଣ ହୁଏ?
ହଁ, ନିହାତି।
ବିଶ୍ୱାସ ରହୁଛି।
ସବୁ ହଁ, ଆଉ ବହୁତ ଲୋକଙ୍କ ଭିତରେ ବହୁତ ଦୂର ଦୂରରୁ ବି ଆସନ୍ତି ଏମିତି ସବୁ।
କୋଉ କୋଉ ଅଞ୍ଚଳରୁ ଆସିଛନ୍ତି ଆଜି?
ଏମିତି ତ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଆମ ଏଠି ରାୟଗଡ଼ା, ନନ୍ଦପୁର, ଦାମନଯୋଡ଼ି, କୋରାପୁଟ, ଏଇଟା ତ ଲୋକାଲ ଏରିଆ, ସବୁ ଜାଗାରୁ ଆସନ୍ତି ଆଉ ମାନସିକ କରନ୍ତି। ମାନସିକ ବି ଦେଖିକି ଜାଣିପାରୁଥିବେ କେତେ ଉତ୍ସାହିତ ସବୁ ଅଛୁ ଆମେମାନେ।
ବର୍ଷକୁ ଥରେ ପାଳନ।
ଭାଗୀରଥି ହେମ୍ବ୍ରମ। ମୁଁ ସୁନାବେଡ଼ା ଆଦିବାସୀ କଲଚରାଲ ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଗୋଟେ ଏମିତି ଦିବସ ଯେ ମାନେ ଆମର ଆଦିବାସୀ ଅନୁସାରେ, ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ଅନୁସାରେ, ରୀତିନୀତି ଅନୁସାରେ କାମ ବାହା ପର୍ବ ଗୋଟେ ହେଉଛି। ଏହି ପର୍ବର ମୂଳ ଉଦ୍ଦେଶ୍ୟ କ'ଣ କି ଆମର ଯେତେବେଳେ ମାନେ ପୃଥିବୀର ମାନେ ଧରା ପୃଷ୍ଠରେ ଯେତେବେଳେ ନୂଆ ଫୁଲ ଫଳ ଯେତେବେଳେ ହେବ, ସେଇଟାକୁ ଆମେ ଫାଷ୍ଟ ପୂଜା କରିକି ପାରମ୍ପରିକ ରୀତି ଅନୁସାରେ ଆମେ ଗ୍ରହଣ କରିଥାଉ। ଆଉ ସଂଘର ସମସ୍ତ କର୍ତ୍ତାମାନେ ଆମକୁ ସହଯୋଗ କରିଛନ୍ତି, ମାନେ ଏଇଟା ଗୋଟେ କରିଥିବାରୁ ଆମେ ପର୍ବର ଆମେ ଏଇ ଯେଉଁ ବିଶ୍ୱାସ ଯେ ଆମେ ଗଛ ଲତା ଆମ ଦେବତା ଭଳି ମାନୁ।
ଏ ଯୋଉ ପର୍ବର ବିଶ୍ୱାସ। ଜଙ୍ଗଲ ଜମି ପୂଜା।
ଜଙ୍ଗଲ ଜମି, ସେଇ ଅନୁସାରେ ଆମେ ପାଳନ କରୁଛୁ। ଆଉ
କେତେ ବର୍ଷ ହେଲା ଏଇଠି?
ମୁଁ ତ ଏବେ 12 ବର୍ଷ ହେଇଗଲାଣି। ଆଗରୁ ବି ମାନେ 2004 ନା 5ରେ ସେ ପର୍ଯ୍ୟନ୍ତରୁ ମାନେ ଆମର ଜାହେରା ପ୍ରତିଷ୍ଠା ହେଲା ପରେ ହିଁ ତାପରେ ଆମର ଅନୁସାରେ କାମ କରୁଛୁ ଆଉ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।